ଧରାପଡ଼ିଲା ସରକାରଙ୍କ କୁମ୍ଭୀର କାନ୍ଦଣା। ଟାଙ୍କି ତିଆରି ସରିବା ପରେ ପାଣିର ନିଆଁ ଧରୁନି। ସରକାରଙ୍କ ବସୁଧା ଯୋଜନା ଆଜି ପ୍ରହସନରେ ପରିଣତ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନନ୍ଦର ପଞ୍ଚାୟତର ଅସୁରିଆ ଗ୍ରାମରେ। ସରକାରଙ୍କ ବସୁଧା ଯୋଜନା ଏକ ଜନକଲ୍ୟାଣ ଯୋଜନା, ଏଥିରେ ତିଳେ ହିଁ ମାତ୍ର ସନ୍ଦେହ ନାହିଁ। ହେଲେ ଯୋଜନା ମାଳମାଳ, କିନ୍ତୁ ଫଳ ଶୂନ। ଅସୁରିଆ ଗାଁ ଏକ ବନ୍ୟା ପ୍ରପୀଡ଼ିତ ଗାଁ। ଦୁଇ ଗୋଟି ୱାର୍ଡକୁ ନେଇ ଏହି ଗାଁଟି ଅବସ୍ଥିତ। ଗାଁର ଲୋକସଂଖ୍ୟା ପ୍ରାୟ 1000 ଟପିବ। ବନ୍ୟା ଅଞ୍ଚଳ ହୋଇଥିବାରୁ ପାନୀୟ ଜଳ ଏହି ଗାଁର ଏକ ପ୍ରମୁଖ ସମସ୍ୟା। ଜଣେ ସରପଞ୍ଚ ଯିବା ପରେ ଆଉ ଜଣେ ସରପଞ୍ଚ କାର୍ଯ୍ୟଭାର ଗ୍ରହଣ କରିବାକୁ ପ୍ରାୟତଃ 7 ମାସ ହେଲାଣି। କାହାରି ଆଖିକୁ ଗ୍ରାମବାସୀଙ୍କ ଦୁଃଖ ଦେଖାଯାଉନାହିଁ। କିଏ ଶୁଣିବ ଦୁଃଖ? ସରପଞ୍ଚ ଏହି ଯୋଜନା ଆରମ୍ଭ ହେବା ବେଳେ ସରକାର ବିରୋଧୀ ବିଜେପି ଦଳ ସମର୍ଥକ ଥିବାରୁ କିଛି କାମ ହେବ ନାହିଁ ବୋଲି ସରକାରୀ ଦଳ କର୍ମୀମାନେ କହି ବୁଲିଲେ। ହେଲେ ଅଧୁନା ସରପଞ୍ଚ ଖୁବ୍ ସରକାରୀ ବିଜୁ ଜନତା ଦଳର। ମାନ୍ୟବର ବିଧାୟକଙ୍କ ପାଖ ଲୋକ ହେଲେ କାହିଁ ସ୍ୱଚ୍ଛ ଜଳ ତ ଦୂରର କଥା, ବେଳେବେଳେ ପାଇପ୍ ମରାମତି ନାମରେ ପାଣି ଛାଡ଼ି ରାସ୍ତାଘାଟ କାଦୁଅ ହେଉଛି। ନା ପିଇବା ପାଣି କାହାରି ଭାଗ୍ୟରେ ନାହିଁ। ଆଶା କରୁଛୁ ମାନ୍ୟବର 5ଟି ସଚିବ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ଏଥିପ୍ରତି ସୁଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଖଇରାରୁ ଶାନ୍ତନ କୁମାର ବେହେରା, ସମ୍ଭବ ଟାଇମ୍ସ।
ବସୁଧା ଯୋଜନା ରହିଛି, ଏଇଟା ବାଟମାରଣା ଯୋଜନା। ପଇସା ପତ୍ର ଯାହା ତ କରିକି ଯାହା କାମ କଲେ, ଆଉ ପାଣି ତ ଆମେ ଏପର୍ଯ୍ୟନ୍ତ ଠିକ୍ ଭାବରେ ପାଇପାରୁନୁ। ପାଣି ତା ଆସୁଛନ୍ତି ମରାମତି କରିବା ପାଇଁ, ସେ ତାର ମରାମତି କରିଦେଉଛନ୍ତି। ପାଣି ତାର ଯେଉଁଭଳି ରାସ୍ତାଘାଟ ସବୁ ଓଦା ହେଉଛି, ଲୋକଙ୍କ ଘର ସବୁ ଯିବା ଆସିବା କରିପାରୁନି, କାଦୁଅ ହେଇଯାଉଛି। ଆଉ ଶୀଘ୍ର ଆମେ ଚାହୁଁଛୁ ଶୀଘ୍ର ତାକୁ ମରାମତି କରିକି ଲୋକମାନଙ୍କୁ ପାଣି ଯୋଗାଇ ଦେଲେ ଆମେମାନେ ଉପକୃତ ହୁଅନ୍ତୁ।
ଏଇ ଟାଙ୍କି ପାଖାପାଖି 2 ବର୍ଷ ପାଖାପାଖି ପୂର୍ବରୁ କାମ ଷ୍ଟାର୍ଟ ହେଇଥିଲା। ବର୍ଷେ ହେଲା ପାଖାପାଖି କାମ କମ୍ପ୍ଲିଟ୍ ସରିଲାଣି।
ଏନେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏହାକୁ ଚାହୁଁଛୁ ଯେ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଯଥା ଶୀଘ୍ର ଏ ଟାଙ୍କି ମରାମତି କଲେ, ଟାଙ୍କିର ପାଣି ଲୋକଙ୍କ ପାଖରେ ପହଞ୍ଚିଲେ ଆମେ ଖୁସି ହେବୁ ଗାଁ ତରଫରୁ। ପାଣି ସମସ୍ୟା ବୋଲି ଟାଙ୍କି ତ ଦୀର୍ଘ 2 ବର୍ଷ ହେଲା ହେଲାଣି, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। ଲୋକଙ୍କ ଘରେ ଠିକ୍ସେ ପାଣି ପାଇପ୍ କନେକ୍ସନ୍ ବି ହେଇପାରୁନି। ପାଣି ରିପାରିଂ ବାହାନାରେ ପାଣି ଛଡ଼ାଯାଉଛି, ରାସ୍ତାଘାଟ କାଦୁଅ ହେଉଛି। ପାଣି ତ ଦେଢ଼ ବର୍ଷ 2 ବର୍ଷ ହେଲା ଆମେ ପାଣି ପାଇପାରୁନୁ। ଆମମାନଙ୍କର ଅଭିଯୋଗ, ଯେତେ ଶୀଘ୍ର ଏ ପାଣିର ଟାଙ୍କିର ସମାଧାନ କଲେ ଆମେ ସରକାର ପାଖରେ ଚିରଉପକୃତ ରହିବୁ ଏବଂ ଆମ ସରକାରକୁ ଧନ୍ୟବାଦ ଦେବୁ।